ନବୀନ ସରକାରକୁ ଜୁହାର ହଉଛି। ମୋ ଭତ୍ତା କେନେ କାଟିଲା? 8 ମାସ ହେଲା, 9 ମାସ ହେଲା। ମୋର କେହି ନାହିଁ, ମୋର ହାଲ କରତେ କେହି ନାହିଁ। ମୁଁ ସେଇ ଭତ୍ତା ତ ଚଳୁଛିନି, ଆଉ କିସ କରିବି ବାପ? ଏତେ କଥା କାନ୍ଦିକି କହିନି, ରାଗିକି କହିନି, ଆଉ କ'ଣ କରିବା?
ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। 10 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ପାର୍ବତୀ ପ୍ରଧାନ। ଏପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ପଞ୍ଚାୟତର ପାରୁଳିଆ ଗ୍ରାମର ପାର୍ବତୀ ପ୍ରଧାନଙ୍କ ବୟସ 85। 10 ମାସ ହେବ ଭତ୍ତା ପାଉନଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅସହାୟ ପାର୍ବତୀ ପ୍ରଧାନଙ୍କୁ ତୁରନ୍ତ ଭତ୍ତା ଟଙ୍କା ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ହୋଇନଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଥିବା କଥା ସୂଚନା ମିଳିଛି। ତେବେ ନଭେମ୍ବର ମାସରେ ଏହି ସମସ୍ୟା ରହିବ ନାହିଁ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ବାଲିଆପାଳରୁ ଭୀଷ୍ମଚରଣଙ୍କ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ବସିଲା। ଏତେ ଲେଖା ଜଳ।
କେତେ ରହିଲେ? କେତେ କଣ ରହିଲେ?
ଆଉ ତାକୁ ବାହିକି ଗୋଟେ ଛୁଆକୁ କହିନି, ସେ ଇଏ ଆଣିଲା, ପାଇପ୍ ଆଣିକି।
ଆରେ ଚାଲୁଛୁ କଣ କର ବାଡ଼ି ଫାଡ଼ି
ଜଳ କାଢି କାଢି ପକେଇଲା, ଆଉ ଚାଲିନି, ଏତେ ଲେଖା ଜଳ ଚାଲିନି।
ନା ମାଉସୀ, ଚାଲୁଛ କେରକମ ବାଡ଼ି ନ ଧରିକି? କେହି ନାହାନ୍ତି, କେତେ ଦୁଃଖ ଲାଗୁଛି।
କିସ କରିବି ବାପା ଆଉ? ଆରେ ଭାତ ରାନ୍ଧି ଆଣି ଖଣ୍ଡେ ରୁଟି କରି ଆଣି ଦେଇକି ଖାଇକି ବସା, ଆଉ କିସ ଆଉ?
ଭତ୍ତା ଫତ୍ତା କିଛି ନାହିଁ? ଭତ୍ତା କେତେ ପାଉଛ?
ଘର।
ଭତ୍ତା 700 ଲେଖା ପାଉଛନ୍ତି ବାପା।
ଘର?
ଆଁ?
ଘର ପାଇନ?
ଘର ପରା 2002ରେ ସେଇଟା ଦେଇଲା, ଏଇଟା ମୁଁ ଅଲଗା ମୋର ଖଞ୍ଜି।
କେତେ ମାସ ହେଲା ଭତ୍ତା ପାଇନ?
8 ମାସ 9 ମାସ ହେଇଗଲା, ଭତ୍ତା ପାଇନି। ଏ ମୋ ହାତ ଭାଙ୍ଗିଲା ଜାଣି ଛୁଆ ଏତେ, ହଁ, ଗୋଟେ ଜିନିଷ।